ଦୁର୍ଘଟଣାରେ ଫାଟିଲା ତେଲ ଟ୍ୟାଙ୍କର ଆଉ ରାସ୍ତାରେ ତେଲ ଲିକ୍ ହେବା ଯୋଗୁଁ ଟ୍ରାଫିକ୍ ଜାମ୍। କାରଣ ତେଲ ଟ୍ୟାଙ୍କର ଫାଟି ପଡ଼ିବା ଫଳରେ ସାରା ରାସ୍ତା ତେଲ ବ୍ୟାପି ଯାଇଥିଲା ଏବଂ ତେଲକୁ ଯିଏ ଯେଉଁ ଗାଡ଼ି ଆଗକୁ ତେଲକୁ ନେଇ ଯିବା ପାଇଁ ଚେଷ୍ଟା କରୁଥିଲା, ସେ ଗାଡ଼ି ଗତିହରା ବା ଦିଗହରା ହୋଇଯାଉଥିଲା। ତେଣୁ ସମସ୍ତେ ଅଟକିବା ପାଇଁ ବାଧ୍ୟ ହୋଇଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ବିଭିନ୍ନ ରାସ୍ତା ବର୍ତ୍ତମାନ ଜାମ୍। ଖାସ କରିକି ବାଣୀବିହାରରୁ ରସୁଲଗଡ଼ ଏବଂ କଳ୍ପନା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ରାସ୍ତାରେ ଅନେକ ଗାଡ଼ି, ଅର୍ଥାତ୍ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। କେବଳ ଭୁବନେଶ୍ୱରରୁ ପଳାଶୁଣି ନୁହେଁ, ଭୁବନେଶ୍ୱର ଅର୍ଥାତ୍ ବାଣୀବିହାରରୁ ରସୁଲଗଡ଼, ଏପଟେ କଳ୍ପନା ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଜମିଥିବା ସୂଚନା ରହିଛି। ରାସ୍ତାରେ ଅନେକ ଗାଡ଼ି ମଟର ଅଟକି ରହିଛି ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ତେଲ ଟ୍ୟାଙ୍କର ଫାଟିବା ଫଳରେ ରାସ୍ତାରେ ତେଲ ବିଛାଡ଼ି ହୋଇ ପଡ଼ିଥିଲା ଏବଂ ସେ ଜାଗାକୁ ଡେଇଁ ଗାଡ଼ି ଆଗକୁ ଯିବା ସମ୍ଭବ ହେଉନାହିଁ, କାରଣ ଗାଡ଼ିର ଦିଗ ମଧ୍ୟ ଇଆଡ଼େ ସେଆଡ଼େ ହେଇଯାଉଛି। ତେଣୁ ଦୁର୍ଘଟଣା ଘଟିବା ଆଶଙ୍କା କରି ଅନେକ ଲୋକ ସେ ଜାଗାରେ ଅଟକି ରହିଥିଲେ ଏବଂ ପଛକୁ ପଛ କିଛି ସମୟ ଭିତରେ ଦେଖିବା ପାଇଁ ମିଳିଥିଲା ଲମ୍ବା ଲାଇନ୍। ଏବଂ କେବଳ ଗୋଟିଏ ରାସ୍ତାରେ ଭିଡ଼ ନୁହେଁ, ବିଭିନ୍ନ ରାସ୍ତାରେ ଆମେ ଦେଖୁଛେ ବର୍ତ୍ତମାନ ଜବରଦସ୍ତ ଭିଡ଼। ଅର୍ଥାତ୍ ବାଣୀବିହାରରୁ ରସୁଲଗଡ଼, ସେପଟେ କଳ୍ପନା ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ଜାମ୍ ହୋଇଯାଇଛି, ଯାହାଫଳରେ ବାଧ୍ୟ ହୋଇଛନ୍ତି ଗାଡ଼ି ଚାଳକ ବା ଯିଏମାନେ ସେ ରାସ୍ତାରେ ଯାତାୟାତ କରୁଛନ୍ତି ଅଟକି ରହିବା ପାଇଁ ବାଧ୍ୟ, ଆଉ କୌଣସି ପ୍ରକାର ବିକଳ୍ପ ନାହିଁ। ତେଣୁ ରାଜଧାନୀରେ କିଭଳି ଟ୍ରାଫିକ୍ ଜାମ୍ର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଅତୀତରେ ମଧ୍ୟ ଆମେ ଦେଖିଥିଲେ ବିଭିନ୍ନ କାରଣ ପାଇଁ ଟ୍ରାଫିକ୍ ଜାମ୍ ହୁଏ, କିନ୍ତୁ ଆଜିର କାରଣ କିଛି ଭିନ୍ନ। କାରଣ ଆଜି ଏକ ତେଲ ବୋଝେଇ ଟ୍ୟାଙ୍କର ଫାଟିଯିବା ଫଳରେ ରାସ୍ତା ସାରା ତେଲ ପଡ଼ିଯାଇଛି ଏବଂ ସେ ଜାଗା ସଫା ନ ହେବା ପର୍ଯ୍ୟନ୍ତ ଗାଡ଼ି ଆଗକୁ ଯିବା ସମ୍ଭବ ନୁହେଁ ବା ଗାଡ଼ି ଗଡ଼ିବା ସମ୍ଭବ ନୁହେଁ। ଏବଂ ଆପଣ ଚିତ୍ରରେ ଦେଖୁଛନ୍ତି ଅନେକ ଲୋକ ସେ ଜାଗାରେ ବାଲି ପକାଇ ତାକୁ କମ୍ ସେ କମ୍ ଯେମିତି ଆଉ ସ୍ଲିପ୍ ନ ହେବ ବା ଗାଡ଼ି ନ ଖସିବ ସେ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି। କିନ୍ତୁ ଏବେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି। ଯେଉଁ ଲୋକ 9ଟା ବା 8:30ରେ ବାହାରିଥିଲା, ସମ୍ଭବତଃ ଘରେ ପହଞ୍ଚିଯିବା କଥା, ବର୍ତ୍ତମାନ ସେମାନେ ରାସ୍ତାରେ ଅଟକି ରହିଛନ୍ତି ବା ଅନ୍ୟ ଯେଉଁମାନେ କୌଣସି ଗନ୍ତବ୍ୟସ୍ଥଳକୁ ଯାଉଥିଲେ ସେ ଜାଗା ପାଖାପାଖି ହେବା କଥା, କିନ୍ତୁ ବର୍ତ୍ତମାନ ସେମାନେ ଭୁବନେଶ୍ୱର ଭିତରେ ହିଁ ଫସି ରହିଛନ୍ତି। ତେଣୁ ଆମେ ଆପଣଙ୍କୁ ବିଭିନ୍ନ ଜାଗାର ଟ୍ରାଫିକ୍ର ସ୍ଥିତି ବର୍ତ୍ତମାନ ଦେଖାଉଛୁ। ଖାସ କରିକି ବାଣୀବିହାରରୁ ରସୁଲଗଡ଼ ଏବଂ ସେପଟେ କଳ୍ପନା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ପରିସ୍ଥିତି ଏବଂ ଅନ୍ୟପଟେ କିଛି ଲୋକ ସର୍ଟକଟ୍ ପାଇଁ ବା ସୁବିଧାରେ ପଶିଯିବା ପାଇଁ ଗଳି ଅଞ୍ଚଳରେ ମଧ୍ୟ ଚେଷ୍ଟା କରିଛନ୍ତି ରସୁଲଗଡ଼ ଭିତରେ। ତେଣୁ ବିଭିନ୍ନ ଜାଗାର ଗଳି କନ୍ଦିରେ ମଧ୍ୟ ବର୍ତ୍ତମାନ ଭିଡ଼ ଏବଂ କିଛି ଜାଗାରେ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଲମ୍ବା ସମୟ ଧରି ରାଜଧାନୀ ଭୁବନେଶ୍ୱରରେ ଏଭଳି କିଛି ଦୃଶ୍ୟ ଆମେ ଦେଖୁଛେ ଏବଂ କାରଣ ହେଉଛି ଏକ ତେଲ ଟାଙ୍କି ଫାଟି ଯାଇଛି ଏବଂ ଟ୍ରକ୍ରେ ଯାଉଥିବା ସମୟରେ ଅକସ୍ମାତ ଦୁର୍ଘଟଣା ଘଟିଥିଲା ଏବଂ ଏକ ତେଲ ଟ୍ୟାଙ୍କର ଫାଟି ଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି କିଛି ଟ୍ରାଫିକ୍ ଜାମ୍। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, ତାଜା ସୂଚନା ଦିଅନ୍ତୁ, ବର୍ତ୍ତମାନ ଗାଡ଼ି ଆଗକୁ ବଢ଼ିବା ସମ୍ଭବ କି ବା କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ ସବୁ?
ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ଇଏ ହେଉଛି ଫୁଟ୍ ଓଭରବ୍ରିଜ୍। ତାର ଆଗକୁ ଯେଉଁ ତେଲ ଟ୍ୟାଙ୍କରଟି ବର୍ତ୍ତମାନ ଫାଟି ଯାଇଥିଲା ବା ଲିକ୍ ହେଇଥିଲା, ଯାହାଫଳରେ ମଧ୍ୟ ଏଭଳି ଗୋଟେ ଅବ୍ୟବସ୍ଥା ହେଇଥିଲା। ତେଣୁ ଯାହା ଆମେ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱରର କଟକ ରାସ୍ତା, ଇଏ ଗୋଟେ ଭିଡ଼ର ଆପଣ ଚିତ୍ର ଦେଖୁଥିବେ। ହଜାର ହଜାର ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜାମ୍ ସ୍ଥିତି ହେଇଛି। ଗୋଟିଏ ପଟେ ରାସ୍ତା କ୍ଲିଅର ଅଛି, କିନ୍ତୁ ଅନ୍ୟପଟେ ରାସ୍ତା ପୁରା ଜାମ୍ ରହିଛି। ଆପଣ ଦେଖୁଥିବେ ଏଠି ଟ୍ରକ୍, ବସ୍ଠୁ ଆରମ୍ଭ କରି ବାଇକ୍ ଆରୋହୀ ସମସ୍ତେ ବର୍ତ୍ତମାନ ହରକତ ହେଉଛନ୍ତି, କାରଣ ରାସ୍ତା ଗୋଟିଏ ପଟେ କ୍ଲିଅର କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। କାହିଁକି ନା ଯେଉଁଭଳି ଭାବରେ ବାଲି ପକାଇଲା ପୋଲିସ, ତା ସାଙ୍ଗରେ ମଧ୍ୟ ଗୁଡ଼ାଏ ଏଠି ସରକାରୀ ଅଧିକାରୀ ଆସି କାମରେ ଲାଗିଲେ ଏବଂ ରାସ୍ତା କ୍ଲିଅର କରିବା ପାଇଁ ଏମାନଙ୍କୁ ଗୁଡ଼ାଏ ସମୟ ମଧ୍ୟ ଲାଗିଲା, 2 ଘଣ୍ଟାରୁ ଅଧିକ ସମୟ ଲାଗିଲା। କିନ୍ତୁ ଆମେ ମଧ୍ୟ ଯିବା ଏକ ପ୍ରକାର ରାସ୍ତାରେ ବର୍ତ୍ତମାନ ମୁସ୍କିଲ ହୋଇପଡ଼ିଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଗାଡ଼ି ଯାତାୟାତ କରୁଛି, ଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଲୋକଙ୍କ ପାଇଁ। ଆପଣ ଜାଣିଛନ୍ତି ଯେ ଦିନକୁ ଦିନ ଯେଉଁଭଳି ଭାବରେ ଦୁର୍ଘଟଣା ବଢ଼ୁଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ବାଣୀବିହାରରୁ କନେକ୍ସନ୍ ହୋଇଥିବା କଟକ ରୋଡ଼ଟି ପୁରା ଜାମ୍ ରହିଛି ଏବଂ ଆଗକୁ ବଢ଼ିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ତାର ଭିତରେ ଆମେ କଭର କରିବା ପାଇଁ ଚାହୁଁଛୁ ଯେ ଯେଉଁ ଜାଗାରେ ବାଲି ପଡ଼ିଛି ଏବଂ ଯେଉଁଠି ରାସ୍ତା ଧୀରେ ଧୀରେ କ୍ଲିଅର କରାଯାଉଛି, ତେଣୁ ସେଠି।
ବର୍ତ୍ତମାନ ରାସ୍ତା କେମିତି ଆଗକୁ ବଢ଼ିବ ବା ସଫା ହେବ ଏବଂ ଗାଡ଼ି କେମିତି ଚଳାଚଳ କରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କିଛି କାମ ମଧ୍ୟ ଆମେ ଦେଖୁଛେ ବାଲି ଫାଲି ବର୍ତ୍ତମାନ ପକାଯାଉଛି, ଅର୍ଥାତ୍ କିଛି ସମୟ ଭିତରେ ଗାଡ଼ି ଆଗକୁ ବଢ଼ିପାରେ ଏବଂ ଧୀରେ ଧୀରେ ଏ ଭିଡ଼ କମିବା ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ରାତି ସମୟ 10ଟା ଏବଂ ସାଧାରଣତଃ ଆମେ ଦେଖେ ରାଜଧାନୀ ଭୁବନେଶ୍ୱରରେ 10ଟା ପରେ ଧୀରେ ଧୀରେ ଭିଡ଼ କମିଥାଏ, କିନ୍ତୁ ଆଜି ଅକସ୍ମାତ ରାଜଧାନୀର ରାଜରାସ୍ତା ରାତି 10ଟାରେ ମଧ୍ୟ ଜବରଦସ୍ତ ଆମେ ଭିଡ଼ ଦେଖୁଛେ। ସାଧାରଣତଃ ଆମେ 7ଟା 8ଟା ପ୍ରାଇମ୍ ଟାଇମ୍ ଅର୍ଥାତ୍ ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱରରେ ଏମିତି ଭିଡ଼ ଦେଖେ, କୌଣସି ପର୍ବପର୍ବାଣୀ ହଉ ବା କୌଣସି ଜାଗାରେ ଯଦି ଅକସ୍ମାତ ଅନେକ ଗାଡ଼ି ଆସିଯାଇଥାଏ, ଏଭଳି କିଛି ଆମେ ଟ୍ରାଫିକ୍ ଜାମ୍ ଦେଖେ। କିନ୍ତୁ ଆଜି ଟ୍ରାଫିକ୍ ଜାମ୍ର କାରଣ କିଛି ଭିନ୍ନ। ଏବଂ ରାତି 10ଟାର ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ବାଣୀବିହାରରୁ ରସୁଲଗଡ଼ ତା ସହିତ କଳ୍ପନା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ପରିସ୍ଥିତି। ଯିଏ ଯେଉଁଠି ଅଟକିଛି ସେଠି ଅଟକି ରହିବା ପାଇଁ ବାଧ୍ୟ, କାରଣ ଗାଡ଼ି ଆଗକୁ ବଢ଼ୁନାହିଁ। ଅନ୍ୟପଟ ଲେନ୍ ସମ୍ପୂର୍ଣ୍ଣ ଖାଲି, ଅର୍ଥାତ୍ ସ୍ୱାଭାବିକ ଭାବରେ ସବୁକିଛି ଗାଡ଼ି ଯାତାୟାତ କରୁଛି, କାରଣ ସେପଟେ କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ସମ୍ଭବତଃ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପାଖ ଲେନ୍ ଯେମିତି ଚାଲିଛି ସେଭଳି କାଁ ଭାଁ ଗାଡ଼ି ବା କିଛିଟା ଗାଡ଼ି ଯାତାୟାତ କରିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ରାତି 10ଟା ହେଲାଣି, କିନ୍ତୁ ଆମେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ଦେଖୁଛେ ଏବଂ କେତେବେଳ ପର୍ଯ୍ୟନ୍ତ ଏ ଭିଡ଼ କମୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ଅନ୍ୟପଟେ କିଛି ସ୍ଥାନୀୟ ଲୋକେ ଏବଂ କିଛି ଲୋକେ ମିଶି ଆମେ ଦେଖୁଛେ ଯେଉଁଠି ତେଲ ଟ୍ୟାଙ୍କରଟି ଫାଟି ଯାଇଛି ଏବଂ ଚାରିଆଡ଼େ ତେଲ ଅଜାଡ଼ି ହୋଇ ପଡ଼ିଛି, ସେସବୁ ତେଲ ଉପରେ ବାଲି ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ତତଃ ଗାଡ଼ି ଯେତେବେଳେ ଆଗକୁ ବଢ଼ିବ ସ୍ଲିପ୍ ନ କରିବ ବା ଗାଡ଼ିର ଗତି ଅନ୍ୟ କେଉଁ ଆଡ଼କୁ ଚାଲି ନଯିବ। ସୁମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, କେତେ ସମୟ ଲାଗିପାରେ ବର୍ତ୍ତମାନ ସେସବୁକୁ ସମାଧାନ କରିବା ପାଇଁ ବା ଯେତେ ତେଲ ପଡ଼ିଛି ତା ଉପରେ ବାଲି ପକାଇ ଅନ୍ତତଃ ଗାଡ଼ି ଆଗକୁ ଗଡ଼ିବ?
ଯାହା ଆପଣ ଦେଖୁଛନ୍ତି ଭିଜୁଆଲ, ଏଇଥିରୁ ଆପଣ ଭଲ ଭାବରେ ବୟାନ କରିପାରୁଥିବେ ଯେ କେତେ କସରତ କରିବାକୁ ପଡ଼ୁଛି ଗୋଟେ ଚାଳକକୁ ଯିବା ପାଇଁ ଗନ୍ତବ୍ୟସ୍ଥଳକୁ। ତେଣୁ ରାସ୍ତା କ୍ଲିୟର ହେବା ପାଇଁ ଯେତିକି ଗାଡ଼ି ବର୍ତ୍ତମାନ ରହିଛି ଯେ ପାଖାପାଖି ଆଉ 2 ଘଣ୍ଟା ସମୟ ଲାଗିପାରେ, କାରଣ ଗୋଟିଏ ଗାଡ଼ି ଅତିକ୍ରମ କରିବା ପାଇଁ ପାଖାପାଖି ଏଠି ଗୁଡ଼ାଏ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଯେତେବେଳେ ଆମେ କଳ୍ପନାରୁ ରସୁଲଗଡ଼ ଆସିଥିଲୁ, ଆମକୁ ପାଖାପାଖି 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା ସେ ଜାଗାରେ, ଯାହା ରସୁଲଗଡ଼ ଗୋଲେଇ ଛକରୁ ମାତ୍ର 100 ମିଟର ଦୂରରେ ଆମେ ରହିଲୁ, ଆମକୁ ଲାଗିଲା 45 ମିନିଟ୍। ତେଣୁ ଆପଣ ଜାଣୁଛନ୍ତି ଭଲ ଭାବରେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ କଟକକୁ ଯିବା ରାସ୍ତା, ଏବଂ ଆପଣ ଜାଣୁଥିବେ ଇଏ ହେଉଛି ବାଣୀବିହାରରୁ ଯାହା ସଂଯୋଗ ହୋଇଛି ସିଧାସଳଖ କଟକକୁ। ଏବଂ
ବିଲକୁଲ ସୁମନ୍ତ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛେ କିଭଳି ଟ୍ରାଫିକ୍ ଜାମ୍ର ପରିସ୍ଥିତି। ଭୁବନେଶ୍ୱର ପଳାଶୁଣିରେ ଗୋଟିଏ ପଟେ ତେଲ ଟ୍ୟାଙ୍କର ଫାଟି ଯାଇଛି ଏବଂ ଅନ୍ୟପଟେ ତାର ପ୍ରଭାବରେ ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ପରିସ୍ଥିତି, ଖାସ କରିକି ରସୁଲଗଡ଼ରୁ କଳ୍ପନା, ଏପଟେ ରସୁଲଗଡ଼ରୁ ବାଣୀବିହାର ଅର୍ଥାତ୍ ଆଚାର୍ଯ୍ୟ ବିହାର ପଟୁ ଯେଉଁମାନେ ଯାଉଛନ୍ତି ବର୍ତ୍ତମାନ ସେମାନେ ଫସି ରହିବା ଏକ ସାଧାରଣ କଥା, କାରଣ ବାଣୀବିହାର ଆଗକୁ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଜାମ୍ ପରିସ୍ଥିତି। ଏବଂ ସେପଟେ କଟକ ରାସ୍ତା ଦେଇ ଯେଉଁମାନେ କଳ୍ପନାରୁ ଆସୁଛନ୍ତି ରସୁଲଗଡ଼ ଅଞ୍ଚଳ, ସେମାନଙ୍କ ପାଇଁ ମଧ୍ୟ ନାକେଦମର ପରିସ୍ଥିତି, କାରଣ ଗାଡ଼ି ମଟର ଆଗକୁ ବଢ଼ି ପାରୁନାହିଁ। ଏପଟେ ରସୁଲଗଡ଼ରୁ ପଳାଶୁଣି ଅର୍ଥାତ୍ କଟକ ରାସ୍ତା ମଧ୍ୟ ଗୋଟେ ପ୍ରକାର ଜାମ୍ କହିଲେ ଭୁଲ ହେବ ନାହିଁ। ସୁମନ୍ତ, ଆମେ ଦେଖୁଛେ ଚିତ୍ର, ବର୍ତ୍ତମାନ ଏ ସ୍ଥିତି ତ ହୁଏତ ଆଉ ସମୟ ଲାଗିଯାଇପାରେ ଭିଡ଼ କମିବା ପାଇଁ।
ଭିଡ଼ କମିବା ପାଇଁ ବହୁତ ସମୟ ଲାଗିବ, କାରଣ ଆପଣ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ଯେ ତାହା କେତେ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ବାଣୀବିହାରଠୁ ଆଚାର୍ଯ୍ୟ ବିହାରଠୁ ଜୟଦେବ ବିହାର ଯାଏଁ ପୁରା ଲମ୍ବା ଲାଇନ୍ ହେଇକି ରହିଥିଲା। ତେଣୁ ରାସ୍ତା ପୁରା କ୍ଲିୟର କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ପୋଲିସ ଅଧିକାରୀ ଏବଂ ଏପଟେ ଅଗ୍ନି ଏବଂ ଅନ୍ୟାନ୍ୟ ଅନେକ ସରକାରୀ ଅଧିକାରୀ, RTO ଟିମ୍ଠୁ ଆରମ୍ଭ କରି ସମସ୍ତେ କାମରେ ଲାଗିଛନ୍ତି। କାରଣ ଯେଉଁମାନେ ଏଠି କାମରେ ଲାଗିଛନ୍ତି ସମସ୍ତେ ଆଗରେ ଆମେ ଭିଜୁଆଲ ଦେଖାଉଛୁ, ଯାହା ସମ୍ଭବ ହୋଇପାରୁନି। ତେଣୁ ସେ।